ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଅମୃତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଯାଉଛି, ଯାହାର ନାଁ ହେଲା ଚିଲି ମସରୁମ୍। ତ ଘରେ ବି ଆପଣମାନେ ନିହାତି ଭାବେ ସେଇଟା ବନେଇଥିବେ, କିନ୍ତୁ ମୁଁ ସେଇଟା ଟିକେ ନୂଆ ଷ୍ଟାଇଲରେ ବନେଇବାକୁ ଯାଉଛି। ଆପଣମାନେ ନିହାତି ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟିକୁ ଦେଖିବେ। ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ ବନେଇବା ଆଜିର ରେସିପି।
ଛତୁକୁ ମୁଁ ଏବେ ଭଲ ଭାବରେ କାଟିକି ରଖିଦେଇଛି। ଟିକେ ବଡ଼ ବଡ଼ ପିସ୍ କରିବେ, ବେଶୀ ଛୋଟ କଲେ କାହିଁକିନା ତାକୁ ଆମେ ଛାଣିବା। ଆଉ ଛୋଟ ଛତୁକୁ ଏଇଠି ଭଳିଆ ଦୁଇ ଫାଳ କରିକି କାଟିଦେବେ। ଆକୁ ମୁଁ ଭଲ ଭାବରେ ଗରମ ପାଣିରେ ଟିକେ ଧୋଇକି ରଖିଛି, କାହିଁକିନା ଦେହରେ ବହୁତ ସାରା ଅଳିଆ ଲାଗିଥାଏ। ତ ତାକୁ ଆପଣମାନେ ଭଲ ଭାବରେ ଧୋଇବେ। ଗରମ ପାଣି ଧୋଇକି ରଖିଦେଇଛି। ତାପରେ ଷ୍ଟେପ୍ଟା ଆପଣମାନଙ୍କୁ କହୁଛି। 4 ଚାମଚ ମଇଦା ନେଇଯିବା, 2 ଚାମଚ କର୍ଣ୍ଣଫ୍ଲୋର୍ ଗୋଳେଇଦେବା, ତାতে ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇଦେବା। ତ ଟିକେ ପାଣି ପକାଇକି ବି ଗୋଳେଇବା। ଅଳ୍ପ ଅଳ୍ପ କରିକି ପାଣି ପକାଇକି ଗୋଳେଇବା ତା ଦେହରେ। ଏଇଭଳିଆ ଘୋଳ ପ୍ରସ୍ତୁତ କରିଦେବେ, ବେଶୀ ପାଣିଆ କରିବେନି। ଗୋଲମରିଚ ଗୁଣ୍ଡ ଟିକେ, ଅଳ୍ପ ଲଙ୍କା ଗୁଣ୍ଡ। ଏବେ ସେଥିରେ ଛତୁ ଗୁଡ଼ା ସବୁ ପକାଇଦେବା। ଏବେ କଢ଼େଇଟାରେ ତେଲ ଗରମ କରିଦେଇଛି। ଏବେ କଢ଼େଇରେ ତେଲ ଗରମ ହେଇଗଲାଣି। ସେଥିରେ ଆମେ ଗୋଟେ ଗୋଟେ କରିକି ତାକୁ ଛାଣିବା। ଗୋଟେ ଗୋଟେ ଛାଡ଼ିବା, ଏକାଥରେ ବେଶୀ ପକାଇବେନି, ଲାଗିଯିବ ଛତୁ ଗୁଡ଼ା। ଏମିତି ଗୋଟେ ଗୋଟେ ହିଁ ରଖିବା। ଏବେ ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଛାଣିବା। ଭଲ ଭାବରେ ଫ୍ରାଏ ହେଇଗଲାଣି। ଆମେ ଏଟାକୁ ଡିପ୍ ଫ୍ରାଏ କରିଥାନ୍ତେ। ଏଟା ବହୁତ ଭଲ ଭାବରେ ଡିପ୍ ଫ୍ରାଏ ହେଇଗଲାଣି। ଏଇଟା ଏବେ ଆମେ କାଢ଼ିଦେବା। ଲାଗିଯାଉଛି ଏଗୁଡ଼ା ଗୋଟେ ଗୋଟେ କରିକି କାଢ଼ି ଦେଇକି ପକାଇବେ। ମୁଁ ଫ୍ରାଏ କରିକି ବାହାର କରିଦେଉଛି ତାକୁ। ଦେଖନ୍ତୁ, ଏଇଟା ଭଲ ଭାବରେ ଫ୍ରାଏ କରି ରଖିଦେଇଛି ସବୁ। ଏବେ କଢ଼େଇରେ ତେଲ ଟିକେ ଗରମ ହେଇକି ଅଛି ବି, ଟିକେ କମ୍ କରିଦେବା ତେଲକୁ। ଏବେ ମୁଁ ଏଥିରେ କାଟି ନେଇଯାଇଛି ପିଆଜକୁ। ଦେଖନ୍ତୁ, ଏଇଭଳିଆ ବାହାର କରି ସ୍ଲାଇସ୍ ସ୍ଲାଇସ୍ କରି କାଟିଛି। କ୍ୟାପ୍ସିକମ୍, କଟା କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ଛୋଟ ଛୋଟ କରି ନେଇଯିବେ। କଢ଼େଇରେ ତେଲ ଗରମ ହେଇସାରିଛି। ସେଥିରେ ପକାଇଦେବା କଟା ହେଇଥିବା ଅଦା ଆଉ ରସୁଣକୁ ଆଉ କଞ୍ଚା ଲଙ୍କା ସବୁକୁ ଆମେ ଏକା ସାଙ୍ଗରେ ପକାଇଦେବା। ତାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ଏବେ ଏଇଟା ଜାରି ହେଇଗଲାଣି। ଏବେ ସେଥିରେ ଆମେ କଟା କ୍ୟାପ୍ସିକମ୍ ଆଉ ପିଆଜକୁ ପକାଇଦେବା। ଭଲ ଭାବରେ ଗୋଳେଇଦେବା। ଲୁଣ ପକାଇ ତାକୁ ଏବେ ଆମେ ଘୋଡ଼େଇ ଦେବା। ଅଳ୍ପ ଲୁଣ ପକାଇ ଦେଇକି ଜଲ୍ଦି ନରମ ହେବା ପାଇଁ। ତାପରେ ତାକୁ ଘୋଡ଼େଇ ଦେବା, 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। କ୍ୟାପ୍ସିକମ୍ ଭଲ ଭାବରେ ହେଇଗଲାଣି। ଏବେ ତାକୁ ଆମେ ଟିକେ ଫାଙ୍କା କରିଦେବା। ତାପରେ ସେଥିରେ ଆମେ ସସ୍ ପକାଇବା। ପ୍ରଥମେ ଅଳ୍ପ ଟମାଟୋ ସସ୍ ଦେବା, ବାସ୍ 2 ଚାମଚ। 2 ଚାମଚ ସୋୟା ସସ୍ ଟିକେ ଦେବା। ଗୋଳେଇଦେବା ଟିକେ। ଫ୍ଲେମ୍କୁ ବହୁତ କମ୍ ହାଇରେ ରଖିବା। ଏବେ ସେଥିରେ ଚିଲି ସସ୍ ଦେଇଦେଲି। ଭଲରେ ଗୋଳେଇଦେବା। ଅଳ୍ପ ଭିନେଗାର ପକାଇଦେବା। ତାକୁ ଭଲ ଭାବରେ ଗୋଳେଇଦେବା। ସେଥିରେ ଅଳ୍ପ ଗୋଲମରିଚ ପାଉଡ଼ର ବି ପକାଇଦେବା। ସେଥିରେ ଆରାରୁଟ୍ ପାଉଡ଼ରକୁ ଗୋଳେଇକି ରଖିଥିଲି, ତାକୁ ଦେଇଦେବା। ଭଲ ଗୋଳେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ଥିକ୍ ହେଇଯିବ। ଟିକେ ପାଣି ଦେଇଦେବା। ଭଲ ଭାବରେ ଗୋଳେଇଦେବା।
ହେଇ ଆସିଲାଣି। ଏବେ ସେଥିରେ ଆମେ ଛଣା ହେଇଥିବା ମସରୁମ୍ ସବୁ ପକାଇଦେବା। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ଗୋଳେଇ ଦେଇଛି ମୁଁ। ଏବେ ହେଇସାରିଲାଣି। ଟିକେ ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇ ଦେଇଛି। ଏଇଟା ଏବେ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା। ଏଇଟା ଏବେ ପ୍ରସ୍ତୁତ ହେଇଗଲା। ମୁଁ ଆପଣଙ୍କୁ ସର୍ଭିଂ ବାଉଲକୁ କାଢ଼ିକି ଦେଖୁଛି।
ହେଇଗଲା ଆମର ଚିଲି ମସରୁମ୍। ଆପଣମାନେ ନିହାତି ଭାବରେ ଆକୁ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ରହିଲି,